ଆଜି ହେଉଛି ଆମର ମ୍ୟାରେଜ୍ର 6 ମନ୍ଥର ଆନିଭର୍ସରୀ। ଯାହାର ମାନେ ଆନିଭର୍ସରୀ ବଗେରା ଥାନ୍ତି ଜିନିଷ ବୁଲିବାକୁ ଯାଆନ୍ତି ନା।
ଯେମିତି ଆମର ବିନା ଆନିଭର୍ସରୀ ଆମେ ଡେଲି ବୁଲୁନେ, ଆମେ ନର୍ମାଲି ହିଁ ବୁଲୁଛେ। କିଛି ରିଜନ୍ ଦରକାର ନାହିଁ ଆମକୁ ବୁଲିବା ପାଇଁ।
ଆନିଭର୍ସରୀ।
କ'ଣ କି କ'ଣ?
ମନେ 6 ମନ୍ଥ ଆନିଭର୍ସରୀ। ବୁଦ୍ଧୁ ଭୁଲି ଯାଇଛି, ଭୁଲି ଯାଇଛି।
ଆମେ କେତେ ତାରିଖ ବାହା ହେଇଥିଲେ?
23।
ଅଫ୍
ନଭେମ୍ବର।
ଆଜି କେତେ ତାରିଖ?
23।
23।
ମୁଁ ବହୁତ କି ମନେ ରଖିଛି। ଗୁଡ୍ ମର୍ଣ୍ଣିଂ ଦୋସ୍ତ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ କି ଥିବେ। ସମସ୍ତଙ୍କୁ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ସକାଳ କାର୍ଯ୍ୟକ୍ରମ, ମୁଁ ଟିକେ ବାହାରି ଯାଇଛି। ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ହେଉଛି ଆମର ମ୍ୟାରେଜ୍ର 6 ମନ୍ଥର ଆନିଭର୍ସରୀ। ଆଣ୍ଡ ଜଣା ନାହିଁ ମୋ ୱାଇଫ୍ ମାମା କେମିତି କ'ଣ ଜିନିଷଟା ମନେ ନାହିଁ ଯେ, ସେଥିପାଇଁ ମୁଁ ଆଜି କାଇଣ୍ଡ ଅଫ୍ ତାକୁ ଗୋଟେ ରାତି ବେଳକୁ ଯାଇକି ସରପ୍ରାଇଜ୍ ଦେବି। ଏବେ କିଛି ସରପ୍ରାଇଜ୍ ମୁଁ କରୁନି ଆଣ୍ଡ ଛୋଟ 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 ସରପ୍ରାଇଜ୍ ଦେଲା ଭଳିଆ ଦେବି। ଯେମିତି ଆଉ ଗୋଟେ ପୂର୍ବଥର ବହୁତ ସାରା ଦହିବରା ଆଣିଥିଲି, ଏଠୁ ଆଉ କ'ଣ କ'ଣ ଡି ମାର୍ଟ ବୁଲେଇ ନେଇଥିଲି, ଆହୁରି ସେ ଲାଜରିରୁ ଶାଢ଼ୀ ଆଣି ଦେଇଥିଲି। ତ ଏଇଭଳିଆ ବହୁତ ସାରା ଜିନିଷ ଥିଲା। ତେଣୁ ଆଜିର ସେମିତି କିଛି କିଛି ସେମିତି ଗୋଟେ ଛୋଟ ଛୋଟ ସରପ୍ରାଇଜ୍ ଦେବି, କିନ୍ତୁ ରାତି ବେଳକୁ କେକ୍ ଆଣିବି, କାଟିବି। ଯେହେତୁ ତାର ଏବେ ମନେ ନାହିଁ, ରାତି ବେଳକୁ ସେ ଯେତେବେଳେ ଜାଣିବ ପୁରା ଖୁସି ହେଇଯିବ। ତ ହଁ, ଏବେ ମୋର ଫାଷ୍ଟ କାମ ହେଉଛି, ମୋତେ ଭୋକ ଲାଗିଲାଣି, ଏମିତି ଯାଇକି ବାହାରୁ ଇଡ଼ଲି ତରକାରୀ ଟିକେ ଧରି ଆସେ, ଖାଇବି। ସକାଳୁ ଯେଉଁ ପ୍ରକାର ଗରମ ହେଉଛି, ସକାଳୁ ମାନେ ଏମିତି ବାହାରେ ରହିକି ରୋଷେଇ ଘର ଭିତରୁ ପଶିକି କାମ କରିବାକୁ ଜମାରୁ ବି ଇଚ୍ଛା ହେଉନି। ବାହାରୁ ଇଟିଲି ତରକାରୀ 10-20 ଟଙ୍କାର ଆଣିଲେ ଭାରି ଆରାମସେ ହେଇଗଲା ଆମର ଦୁଇ ଜଣଙ୍କର। ସକାଳୁ ଉଠିକି ଆମେ ଚା ପିଇ ସାରିଛୁ। ଆଉ କହୁଛି, ଯାହା ବି ହେବ ମୁଁ ବତେଇଦେବି ଆଉ।
A few moments later.
Hello, ଓହୋ, ଆଜି ଫାର୍ଷ୍ଟ କାମ ଆଉ ଗୋଟେ ପଡ଼ିଯାଇଛି। କିଛି ବି କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି ହିଁ ମାନେ ତଳୁ ସେଟଅପ୍ କରିକି ଏଇଠିକି ଆସିବା ଭିତରେ ଏତିକି ଯାକ ଝାଳ ହେଇସାରିଲେଣି। That's okay, ଝାଳକୁ ପଛରେ ପକାଇବା। ଆମର ସମ୍ପର ଏ ଯେଉଁ କଭରଟା ଅଛି, ଏ ସମ୍ପର କଭରଟା ବହୁତ ହିଁ ୱିକ୍ ହେଇକି ତା'ର ଗୋଟେ ପାର୍ଟଟେ ବହୁତ ଖରାପ ହେଇଯାଇଛି। ଆଜି ଫାର୍ଷ୍ଟ କାମ ହେଉଛି ଆକୁ ଆଗେ ପାର୍ଟଟା ସେ ଚେଞ୍ଜ କରିବା, ଯାଇକି ତାକୁ ରିପେୟାର କରିକି ଆସିବା। ମୁଁ ପଟା ଏଥିପାଇଁ ବାହାର କରୁଛି, କାରଣ ଏଠି ଆମ ଛୋଟ ପିଲା ଗୁଡ଼ା ଅଛନ୍ତି। ଯଦି ଏଇଟା କଭର୍ କରିକି ନ ଯାଏ ରିପେୟାରିଂ ଟାଇମ୍ ଭିତରେ, ସେମାନେ ଆସିବେ, କିଛି ମିସଆପ୍ ବି ହେଇଯାଇପାରେ। ତ ଦୁଇ ଚାରିଟା ପଟା ପକାଇଦେବି, ପ୍ଲସ୍ ତଳେ ତାଙ୍କୁ କହିଦେବି ଯେ ପିଲାଙ୍କୁ ଛାଡ଼ିବେ ନାହିଁ। ଆଉ ଗୋଟେ ପଟା ହେଲେ ହେଇଯିବ। ହଁ, ଏଇସବୁ ପଟା ତକ ଆମର ଘର ଯେତେବେଳେ କାମ ହେଇଥିଲା, ସେ କାମର ପଟା ହିଁ ଯେମିତିକା ରହିଛି, ସେମିତି କିଛି ଏକ୍ସଟ୍ରା କିଣା ହେଇକି ରଖା ହେଇନି। ସେଇ ପଟା ବାସ୍ ଖାଲି ତାକୁ ଟିକେ ସାଇତିକି ରଖିଦିଆ ହେଇଥାଏ, କାଳେ କିଛି କାମରେ ଆସିଯିବ, ଯେମିତିକି ଏବେ ଯେମିତି ଗୋଟେ କାମରେ ଆସୁଛି। ହଉ।
ଆସିଗଲେ ଏବେ କାର୍ ଭିତରୁ କେମିତି ଲୋଡ଼୍ କରିକି ଆଣିକି ଆସିଛି। ବାବା, ପଡ଼ିଲାନି ଭଲସେ। ହଉ। ଉଫ୍, ଖରାବେଳେ ଗୋଟେ ଆମ୍ବ ଖିଆ ସରିଲା ପରେ ଆମ୍ବ ପୁଳାଏ, ଆମ୍ବର ଯେଉଁ ଗୋଟେ କ'ଣ ଆମର ନିଶା, ଆମ୍ବ ନିଶା ଅଲଗା ପ୍ରକାର ହେଲା। ଆଉ ଖରାବେଳେ ମସ୍ତିକି ଶୋଇପଡ଼ିଲୁ। ଏ ବର୍ତ୍ତମାନ ଏବେ ସନ୍ଧ୍ୟାବେଳ ଟାଇମ୍, ପାଖାପାଖି 5ଟା 45। ଆମେ ବାହାରି ପଡ଼ିଲୁ ରେଡ଼ି ହେଇକି ଟିକେ। କୁଆଡ଼େ ଯିବା? ଆସ ମ୍ୟାଡ଼ାମ୍, ଏଠିକି ଆସନ୍ତୁ। କେଉଁଠିକି ଯିବା ଆମେ?
ଆମେ ଯିବା ବାରବାଟୀ।
ବାରବାଟୀ ଯିବା। ଆଉ ବାରବାଟୀରେ କ'ଣ ଦେବାର ଅଛି ନା, ଏ ବ୍ୟାଗ୍ଟା ମୋର ମୋ ଶଳା ଭାଇ ତା ପାଇଁ ମଗେଇଥିଲି। ଟିକେ ଧରୁନ, ଟିକେ ବ୍ୟାଗ୍ର ରିଭ୍ୟୁ କରିଦେବା। ଦେଖ, ବଢ଼ିଆ କି ସୁନ୍ଦର କି ତିନି ଚାରିଟା ଅଛି, କ'ଣ ଚେନ୍ ଅଛି, ବହୁତ ବଡ଼ ବଡ଼ ସ୍ପେସ୍ ବାଲା କମ୍ପାର୍ଟମେଣ୍ଟ ଅଛି, ଆରାମସେ ୟୁଜ୍ କରିପାରିବ। ଆଉ
ଏଇଟା ଗୋଟେ ମାନେ ସ୍ପୋର୍ଟସ୍ ଛୁଆ ପାଇଁ ବ୍ୟାଗ୍ ନିଆ ହେଉଛି।
ୱାଓ, ଯାହାକୁ ଏଇ ବ୍ୟାଗ୍ଟା ଦରକାର, ସୁନ୍ଦର ବ୍ୟାଗ୍ ଅଛି। ଯାହାକୁ ବ୍ୟାଗ୍ ଦରକାର, ବହୁତ ଭଲ ବ୍ୟାଗ୍।
ଆମେ ପୁଣି ଫ୍ଲିପକାର୍ଟର ପ୍ରମୋସନ୍ ବି କରିଦେଉଛୁ।
ହଁ, ଠିକ୍ ଅଛି, ହଉ। ବହୁତ ସୁନ୍ଦର ବ୍ୟାଗ୍। ଯଦି ଯାହାକୁ ଦରକାର, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେମାନେ ଯାଇକି ସେଠୁ ନେଇପାରିବେ। ବହୁତ ସୁନ୍ଦର ବ୍ୟାଗ୍, ବହୁତ ବଢ଼ିଆ ବ୍ୟାଗ୍। ହଉ, ଆମର ଚାଲ ଆସ, ଆମେ ଯିବା, ବୁଲାବୁଲି କରିବା ଟିକେ। ଆଉ ପ୍ଲସ୍ ଆମର ଆଣିବାର ଅଛି ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ କ'ଣ ଆଣିବାର ଅଛି, ଗୋଟେ ଦୁଇଟା ଜିନ୍ସ ଆଣିବାର ଅଛି। ଆରେ ବୁଲି ବାଲିକି ଆସିବା, ସେପଟ ଏରିଆ ଟିକେ ବୁଲି ବାଲିକି ଆସିବା। ଆଉ ବୁଲିବାର ମେନ୍ ରିଜନ୍ ହେଉଛି କାରଣ ଘରେ ବସି ଗରମ ହେଉଛି, ସେଥିପାଇଁ ବାହାରୁ ଯାଇକି ବୁଲିକି ଆସିବାର ଅଛି, ଆଉ ନହେଲେ କିଛି ନୁହଁ। ହଉ, ଚାଲ ଯିବା। ଆଚ୍ଛା, ମୋର ଗୋଟେ କଥା ମନେ ପଡ଼ିଲା, ଯାହାର ମାନେ ଆନିଭର୍ସରୀ ବଗେରା ଥାନ୍ତି ଜିନିଷ ବୁଲିବାକୁ ଯାଆନ୍ତି ନା?
ଯେମିତି ଆମର ବିନା ଆନିଭର୍ସରୀ ଆମେ ଡେଲି ବୁଲୁନେ, ଆମେ ନର୍ମାଲି ହିଁ ବୁଲୁଛେ, କିଛି ରିଜନ୍ ଦରକାର ନାହିଁ ଆମକୁ ବୁଲିବା ପାଇଁ।
ଆନିଭର୍ସରୀ। ଆମେ ଏବେ ବାଟରେ ଯାଉଥିଲୁ, ଚହଟା ପାଖରେ ଆମର ଏଟାକୁ କୁହନ୍ତି ବାଇମୁଣ୍ଡି ନଗର। ଓକେ, ସେ ବାଇମୁଣ୍ଡି ନଗର ସେ ଗଡ଼ା ପାଖରେ, ବିଡ଼ାନାସୀର ବାଇମୁଣ୍ଡି ନଗର ଗଡ଼ା ପାଖରେ ଆମେ ଦେଖିଲୁ ଗୋଟେ ସୁନ୍ଦର ଜାଗାଟେ, ଏତେ ସରୁ ବାଲି ହେଇକି ପୁରା ଧଳା, ପୁରା ହ୍ୱାଇଟ୍ ସ୍ୟାଣ୍ଡ, ପୁରା ଧଳା ବାଲି ଆଉ ପୁରା ସରୁ ସରୁ ବାଲି ଆଉ ବହୁତ ସୁନ୍ଦର ଗୋଟେ ନଜାରା ଅଛି ଏଠି।
ଅଲସୋ ମୁଁ କହିବି, ଆମେ ରିସେଣ୍ଟଲି ଗୋଆ ଯାଇକି ଆସିଛୁ। ଆଉ ଗୋଆରେ ରାଜବାଗ ବିଚ୍ କହିକି ଗୋଟେ ଜାଗା ଅଛି ସାଉଥ୍ ଗୋଆରେ, ଆଉ ମୋତେ ସେ ଭାଇବ୍ ଲାଗୁଛି ଏଇଠି, maybe because of the white sand. ବାକି ସେଇଟା ବି ଗୋଟେ ନଦୀ ଆଉ ଲେକ୍, ସେଇଟା ଆକ୍ଚୁଆଲି ଲେକ୍ ଆଉ
ନାଇଁ, ସେଇଟା ହେଉଛି ଗୋଟେ ହାର୍ବର ଆଉ ବିଚ୍, ହାର୍ବର ଆଉ ସି ର କନେକ୍ସନ।
କନେକ୍ସନଟା ତ ସେଇଟା ସେ ପାଣି ପୁରା ପୁରା ଗ୍ରୀନିଶ ବ୍ଲୁଇଶ ମିକ୍ସ ମିକ୍ସ ପାଣି। ଆଉ ଏଇଠି ସେମିତି ପାଖକୁ ପଳେଇଗଲେ ଟିକେ ଗ୍ରୀନ୍ ଗ୍ରୀନ୍ ଡାର୍କ ଗ୍ରୀନ୍ ଲାଗୁଛି, ଦୂରରୁ ପୁରା ହ୍ୱାଇଟ୍ କଲର ବାଲି।
ନାଇଁ, ଏଇ ଜିନିଷଟା ଆପଣ ସବୁବେଳେ ପାଇପାରିବେନି। ମୋତେ ଉଚ୍ଚା କରି କହିବାକୁ ପଡ଼ୁଛି ଏଥିପାଇଁ, କାରଣ ମୁଁ ଜାଣିନି ପବନ ପାଇଁ, ପୁଣି ତାପରେ ମାଇକ୍ରେ ନଏଜ୍ କ୍ୟାନସଲେସନ୍ ହେଉଥିବ କି ନ ହେଉଥିବ। ଉଚ୍ଚା ବୋଲିଲେ ଆପଣମାନଙ୍କୁ ଠିକ୍ସେ ଶୁଭା ହେଉଥିବ। କିନ୍ତୁ ହଁ, ମେନ୍ ହେଉଛି ଆମର ଏଇ ମାନେ ଦୂରରୁ ଆପଣ ଦେଖିବେ ଗୋଟେ ପୁରା ଅଲଗା ପ୍ରକାର ଭ୍ୟୁ ରହୁଛି। ଓଫ୍, ମାନେ ପୁରା ପିସଫୁଲ୍।
ଆମେ ଜାଣିନଥିଲୁ ଆମ ଘର ପାଖରେ ଏତେ ସୁନ୍ଦର ଅଛି।
ଏଇ ଜିନିଷଟା ସବୁବେଳେ ଆପଣ ପାଇପାରିବେନି। ହଁ, ଏବେ ନଦୀ ଶୁଖିଲା ପଡ଼ିଛି, ସେଥିପାଇଁ ଆପଣ ମିଳିଯାଉଛି, କିନ୍ତୁ ନଦୀ ଯେତେବେଳେ ବଢ଼ିଥିବ କି ସନ୍ଧ୍ୟାବେଳ ଟାଇମ୍ ହେଉଛି, ଏ ଏରିଆକୁ ଆପଣ ଆସନ୍ତୁନି, ଫ୍ୟାମିଲି ଫ୍ୟାମିଲି ନେଇକି ରହନ୍ତୁନି। ଅପ୍ ଟୁ ସନ୍ଧ୍ୟା ଭିତରେ ଯେପର୍ଯ୍ୟନ୍ତ ସନଲାଇଟ୍ ଅଛି, ସେତେବେଳେ ଆପଣ ଆସିକି ଫେରିକି ଯାଇପାରିବେ। ବହୁତ ସୁନ୍ଦର। ବାଇ ଦ ୱେ, ଏଇଠି ଜଣେ କପଲ୍ ସେମାନେ ଯାଉଛନ୍ତି, ଏ ଯେଉଁ ଉଠିକି ଯାଉଛନ୍ତି, ସେମାନଙ୍କ ଭିତରୁ ସେମାନେ ଫ୍ଲୁଟ୍ ବଜାଉଥିଲେ। ବହୁତ ବଢ଼ିଆ ସୁନ୍ଦର ଫ୍ଲୁଟ୍। ଏମିତି ଲାଗୁଥିଲା ଆମେ ଦୁଇ ଜଣ ହିରୋ ହିରୋଇନ୍ ହେଇକି ସେଠି ହିଁ ବୁଲୁଛୁ ଆମ ପାଇଁ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା ଫ୍ଲୁଟ୍।
ରାଇଟ୍।
Very peaceful.
ଏମିତି ଗୋଟେ ଆନିଭର୍ସରୀ ଗିଫ୍ଟ ବି ହେଇପାରିବ ନା।
ତ ଆମେ ପଳେଇ ଆସିଲୁଣି। ବ୍ରାଣ୍ଡ ଫ୍ୟାକ୍ଟ୍ରି ଯାଇଥିଲୁ, ଗୋଟେ ଦୁଇଟା ଜିନ୍ସ ଆଣିଲୁ। ଆଉ ପରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଧରିକି ଆସିଛୁ, ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍। କିଛି ନାହିଁ, ସେମିତି ଆଭରେଜ୍ ଡ୍ରେସ୍। ଏତେ ସୁନ୍ଦର ଏକ୍ଜାଜରେଟ୍ କରିକି କହିଦେଉଛି। ହଁ, ମୁଁ ସେ ଘରକୁ ଆସିକି ଘରେ କଥା ହେଉଛି, ମାନେ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ସେ କଥା ହେଉଛି। ମୁଁ ଯାଏ, ଏଇ ଟାଇମ୍ରେ ଯାଉଛି, ନେଇକି ପଳେଇ ଆସିବି କେକ୍। ସେ ତା'ର ଏବେ କଥା ଚାଲିଛି, ମିନିମମ୍ ଅଧଘଣ୍ଟେ ଖଣ୍ଡେ କଥା ହେବ। ସେଇ ଭିତରେ ମୁଁ ଯାଇକି କେକ୍ ଆଣିକି ପଳେଇ ଆସିବି। ଏ ମାମା, ମୁଁ ଟିକେ ଆସୁଛି ମାର୍କେଟରୁ। ଏ ଏମିତି ଯାଇକି ଆସୁଛି।
ଲେଟ୍ ହେଲାଣି, ଆଉ କୁଆଡ଼େ ଯାଉଛ?
ଏ ଯେଉଁ କ'ଣ ଏଇଟା, ମେଡ଼ିକାଲ ଇଏ ଟିକେ ଯାଉଛି। ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆସିଗଲ କି?
ହଁ, ଆସିଲିଣି।
କେତେ ଗଲ ଆସିଲ, କୁଆଡ଼େ ଯାଇଥିଲ?
ମିଳିଲାନି, ସେ ମିଳିଲାନି, ଆଉ କ'ଣ କରିବି?
ସୋ ଗାଇସ୍, ଆପଣମାନେ ଜାଣିଥିଲେ ନା କି ଆମେ ଯାଉଛୁ ତାଙ୍କ ଜିନ୍ସ ଟିକେ କିଣିବା ପାଇଁ ବୋଲି। ତ ଖାଲି ଜିନ୍ସ କିଣିନୁ, ମୁଁ କୁର୍ତ୍ତା ଦୁଇଟା ବି କିଣିଛି। ସୋ ଏଇଟା ମୋର କୁର୍ତ୍ତା, ଯେଉଁଟାକି ସେ ସିଲେକ୍ଟ କଲେ, ତାଙ୍କୁ ଏଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ କୋର୍ଡ ସେଟ୍, ଯେଉଁଟାକି ମୋତେ ଭଲ ଲାଗିଲା because I did not have this colour. ଦୁଇଟା ଜିନ୍ସ ମିଷ୍ଟର ପଣ୍ଡାଙ୍କର, ଆଉ ଅଫକୋର୍ସ ଏ ସାର୍ଟ ବି ତାଙ୍କର, because ଏଟା କାଫି ଟିକେ ଟ୍ୱିନିଂ ହେଉଥିଲା।
ଆଉ ଏଇଟା ବି।
ହଁ? କ'ଣ କେକ୍ କାହିଁକି ଆଣିଛ? ହଁ?
କାହିଁକି ଆଣିଛି?
କାହିଁକି ଆଣିଛ?
କହୁନୁ, ଆଜି କ'ଣ କି?
କ'ଣ କି? କ'ଣ?
ମନେ
ନା।
ଆଜି ଆମ 6 ମନ୍ଥ ଆନିଭର୍ସରୀ। ବୁଧୁ ଭୁଲି ଯାଇଛି, ଭୁଲି ଯାଇଛି।
ଆମେ କେତେ ତାରିଖ ବାହା ହେଇଥିଲେ?
23।
ଅଫ୍?
ନଭେମ୍ବର।
ଆଜି କେତେ ତାରିଖ?
23।
I 23।
ମୁଁ ବହୁତ ମନେ ରଖିଛି।
ଓକେ, ୱେଟ୍। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଡେଟ୍ ଜାଣି ହିଁ ଥିବେ। ଆଜି କେତେ ତାରିଖ ଆଜି?
23। ହେଁ।
ଆଜି 24। ଆମେ ସବୁବେଳେ 23 ଆଉ 24ରେ ଏକ दूसरे को ଟୋକୁ, ବଟ୍ ଲୁକ୍ ଏଟ୍ ହିମ୍, ସେ କାଲି ଜିନିଷ ଆଜି ଭାବିଛନ୍ତି। ତମେ ଗୋଟେ ଦିନ ପଛୁଆ ଚାଲୁଛ କି? ଏଇଟା ଭ୍ଲଗ୍ ବନେଇବାର, I guess, editing ଜିନିଷରେ ଗୋଟେ ଦିନ ପଛୁଆ ଅଛନ୍ତି।
ମୁଁ ସରପ୍ରାଇଜ ଦଉଥିଲି। ସରପ୍ରାଇଜ ଫ୍ରାଇଜ ସବୁ ଘଣ୍ଟରୁ।
ଓକେ, ମୁଁ ଟିକେ ସରପ୍ରାଇଜ ହେଇଯାଉଛି। ହେଲା, ମୋର ଏକ୍ସପ୍ରେସନ୍ କ୍ୟାପଚର କର। Oh my God, that's so sweet of you. You remembered, you remembered. Oh wow. କୋଉଠି କେକ୍ ଆଣିଛ?
ହେ, ମୁଁ ଗଞ୍ଜିରେ ଆସିକି ଠିଆ ହେଇଛି।
ହଁ, ଗରମ ହଉଛି। କୋଉ ଫ୍ଲେଭର ଆଣିଛ?
କ'ଣ ଗୋଟେ ଆଣିଛି ଯୋଉଟା ତୋର ଭଲ ଲାଗେ, ଚକୋଲେଟ୍ ଡିଲାଇଟ୍।
अरे नहीं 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 नहीं, ये तो ये अच्छा हो गया ना, चलो उधर बैठ के खाते हैं।
ହଉ, ଆମେମାନେ ରହିଲୁ, ଆପଣମାନେ ବି ଚାଲନ୍ତୁ। ମୋର ତ ଭଣ୍ଡୁର ହେଇଗଲା, ଆଉ କ'ଣ କରିବି?
ନା, କିଛି ଭଣ୍ଡୁର ହେଇନି, it's okay.
Good night ସମସ୍ତଙ୍କୁ।